Welcome to my YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ଏସେ ବର୍ଷା ଋତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଗ୍ରୀଷ୍ମ ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦେ ମଞ୍ଚପୁର। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଉପକ୍ରମ: ଋତୁଚକ୍ରର ଆବର୍ତ୍ତନ ଘଟେ। ରୁଦ୍ର ପ୍ରଚଣ୍ଡ ଗ୍ରୀଷ୍ମକୁ ଶାନ୍ତ କରିବା ପାଇଁ ଅବତରଣ କରେ ବର୍ଷା ଋତୁ। ଏହି ଋତୁ ଶୁଷ୍କ ଧରାକୁ ସଜାଇ ଦିଏ ନୂତନ ଶ୍ୟାମଳ ରଙ୍ଗରେ। ବାରିଧାରାର ଶୀତଳ ପରଶ ପାଇ ବୃକ୍ଷଲତା ଓ ପ୍ରାଣୀଜଗତ ମହା ଆନନ୍ଦରେ ପୁଲକିତ ହୋଇ ଉଠନ୍ତି। ଆଷାଢ଼ ଓ ଶ୍ରାବଣ ଦୁଇଟି ମାସ ବର୍ଷା ଋତୁ ଭାବେ କଥିତ। ବର୍ଷା ଋତୁର ଦୃଶ୍ୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରୁ ପାଣିପାଗର ଅବସ୍ଥା ବଦଳେ। ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହରେ ଭାରତର ବିଭିନ୍ନ ସ୍ଥାନରେ ପ୍ରଚୁର ବର୍ଷା ହୁଏ। ଅଧିକାଂଶ ସମୟରେ ଆକାଶ ମେଘାଚ୍ଛନ୍ନ ରହେ। କଳାହାଣ୍ଡିଆ ବାଦଲ ଚାରିଆଡ଼େ ଅନ୍ଧାର କରିଦିଏ। ବିଜୁଳି ଘଡ଼ଘଡ଼ି ସହ ମୂଷଳ ଧାରାରେ ବର୍ଷା ଅଜାଡ଼ି ହୋଇପଡ଼େ। ଶ୍ରାବଣ ମାସରେ କ୍ରମାଗତ ବର୍ଷାକୁ ଧାରାଶ୍ରାବଣ କୁହାଯାଏ। ବିଲ ବାଡ଼ି, ନଦୀ ନାଳ, କୂଅ ପୋଖରୀ ଜଳପୂର୍ଣ୍ଣ ହୋଇଯାଏ। କଳା ମେଘ ଦେଖି ମୟୂର ପୁଚ୍ଛ ଟେକି ନାଚେ। ସେ ଦୃଶ୍ୟ ଦେଖିବାର ସୁବିଧା ପାଇଲେ ମନ ଆନନ୍ଦରେ ପୂରିଉଠେ। କଳା ମେଘମାଳା କୋଳେ ଧଳା ବେକ ମାଳାର ଉଡ଼ନ୍ତା ଦୃଶ୍ୟ କବି ଭାବୁକଙ୍କ ପ୍ରାଣରେ ଭରିଦିଏ ଅପୂର୍ବ ଆନନ୍ଦ ଓ ଭାବନା। ଇନ୍ଦ୍ରଧନୁର ଦୃଶ୍ୟ ଅପୂର୍ବ ପୁଲକ ଜନ୍ମାଏ। ବିଜୁଳିର ଝଲକ ମନହରଣ କରିନିଏ। ଘଡ଼ଘଡ଼ିର ଶବ୍ଦ ହୃଦୟ ଥରାଇ ଦିଏ। ବର୍ଷାର ସ୍ପର୍ଶରେ ବୃକ୍ଷଲତା ଜୀବନ୍ତ ହୋଇ ଉଠନ୍ତି। ପ୍ରକୃତି ରାଣୀ ଏକ ଅପୂର୍ବ ଶୋଭାରେ ମଣ୍ଡିତ ହୋଇଯାଏ। ମେଘମାଳା କୋଳରେ ସବିତାଙ୍କ ଲୁଚକାଳି ଖେଳ ସତରେ କେତେ ସୁନ୍ଦର ଦେଖା ନ ଯାଏ। ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ୍ରର ସବୁଜ ଶ୍ୟାମଳିମା କାହାର ମନରେ ଭଲା ଆନନ୍ଦ ସୃଷ୍ଟି ନ କରେ? ପାଣି, ପବନ, ବିଜୁଳି, ଘଡ଼ଘଡ଼ିକୁ ଖାତିରି ନ କରି କୃଷକ ହଳ ବଳଦ ଧରି ଜମିରେ ବେଉଷଣ କରେ। ଦୁବଘାସ ଭିତରେ ନାଲି ଗୁଲୁଗୁଲୁ ସାଧବ ବୋହୂର ଆବିର୍ଭାବ ଖୁବ୍ ଚିତ୍ତାକର୍ଷକ। ଡାହୁକର ରାବ, ବେଙ୍ଗଙ୍କର କେଙ୍କଟର ଶବ୍ଦ, ଝିଙ୍କାରୀର ଝିଁ ଝିଁ ସ୍ୱର ଓ ବର୍ଷାର ରିମଝିମ୍ ଧ୍ୱନି ପରିବେଶକୁ ଗମ୍ଭୀର କରିଦିଏ। ଫଳାଫଳ: ବର୍ଷା ଋତୁରେ ଫୁଲର ସମ୍ଭାର ଭରିଯାଏ। କଦମ୍ବ ଫୁଲର ମହକ ଚାରିଆଡ଼େ ମହକୁଥିବା ବେଳେ କିଆ, କେତକୀ, ଟଗର, ତରାଟ, ସେବତୀ, ଚମ୍ପା, ହେନା, ମାଳତୀ କୁସୁମ ସମୂହ ବାସ୍ନାରେ ଚାରିଆଡ଼ ମହକାଉଥାନ୍ତି। ପ୍ରସ୍ଫୁଟିତ କୁସୁମର ମହକ ଚାରିଆଡ଼େ ଖେଳିଯାଇ ମନ ପ୍ରାଣରେ ଅଫୁରନ୍ତ ଆନନ୍ଦ ଭରିଦିଏ। ଏହି ଋତୁରେ ଜହ୍ନି, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ, ଲାଉ, କଖାରୁ, ବାଇଗଣ, ଲଙ୍କା, ଛଚିନ୍ଦ୍ରା ଓ ବିଭିନ୍ନ ପ୍ରକାରର ଶାକ ସବଜି ଉତ୍ପନ୍ନ ହୁଏ। କୃଷି କାର୍ଯ୍ୟ ଏହି ସମୟରେ ମୁଖ୍ୟ କାର୍ଯ୍ୟ। ଧାନ, ମାଣ୍ଡିଆ, ନଳିତା ଆଦି ଫସଲ ହୁଏ। ଚଷାପୁଅ ଆନନ୍ଦ ମନରେ ତା କ୍ଷେତରେ ଲାଗିଥାଏ। ପର୍ବପର୍ବାଣୀ। ବର୍ଷା ଋତୁରେ ଗ୍ରାମାଞ୍ଚଳରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ପହିଲି ଆଷାଢ଼ରେ ମହାନ ରଜ ପର୍ବ ପଡ଼େ। ତା ଛଡ଼ା ଜନ୍ମାଷ୍ଟମୀ, ଖୁଦୁରୁକୁଣୀ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ଗଣେଶ ପୂଜା ପ୍ରଭୃତି ପାଳିତ ହୁଏ। ମହାନ ରଥଯାତ୍ରା ଓ ବାହୁଡ଼ା ଯାତ ମଧ୍ୟ ଏହି ଋତୁରେ କେବଳ ପୁରୀରେ ନୁହେଁ, ଭାରତର ଚାରିଆଡ଼ ଏବଂ ଭାରତ ବାହାରେ ପାଳନ କରାଯାଉଛି। ପତିତପାବନଙ୍କୁ ରଥଯାତ୍ରାରେ ବଡ଼ ଦାଣ୍ଡରେ ଦର୍ଶନ କଲେ ସମସ୍ତ ପାପ କଟେ ଓ ମୋକ୍ଷ ମିଳେ ବୋଲି ଲୋକେ ବିଶ୍ୱାସ କରନ୍ତି। ଗହ୍ମା ପୁନେଇରେ ଗୋ ଜାତିର ପୂଜା କରି ଚାଷୀ ଭାଇ କୃତକାର୍ଯ୍ୟ ହୁଏ। ଅସୁବିଧା: ବର୍ଷା ଦିନରେ ଗାଁ ଗଣ୍ଡାର ରାସ୍ତା କାଦୁଅ ହୋଇଯାଏ। ଯିବା ଆସିବାରେ ଲୋକମାନେ ଅସୁବିଧା ଭୋଗ କରନ୍ତି। ଲାଗି ଲାଗି ଅତ୍ୟଧିକ ବର୍ଷା ହେଲେ ବନ୍ୟା ମାଡ଼ି ଆସେ। ଘରଦ୍ୱାର ଭାଙ୍ଗି ପକାଏ। ବିଲର ଧାନ ଧୋଇନିଏ। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନଦୀ ନାଳ ପାରି ହୋଇ ଲୋକେ ଅସୁବିଧା ଭୋଗ କରନ୍ତି। ମଶା ମାଛିଙ୍କ ଉପଦ୍ରବ କହିଲେ ନ ସରେ। ହଇଜା, ପେଟ ବେମାରୀ, ସର୍ଦ୍ଦି, ଥଣ୍ଡା ବହୁ ରୋଗ ବ୍ୟାପିଯାଏ। ମୂଲିଆ ଶ୍ରେଣୀର ଲୋକମାନେ ମଜୁରୀ ନ ପାଇ ଭୋକ ଉପାସରେ ରହିଯାଆନ୍ତି।
ସୁବିଧା: ବର୍ଷା ହେତୁ ଶସ୍ୟ ଉତ୍ପାଦିତ ହୁଏ। ବଡ଼ ବଡ଼ ନଦୀମାନଙ୍କରେ ବର୍ଷା ଜଳ ଅଟକାଇ ବିଦ୍ୟୁତ୍ ଉତ୍ପନ୍ନ କରାଯାଏ। ପନିପରିବା ଓ ଚାଷ ବର୍ଷା ଅଭାବରୁ ହୋଇପାରନ୍ତି ନାହିଁ। ଉପସଂହାର: ବର୍ଷା ଋତୁ ହିଁ ବୃକ୍ଷ ଜଗତ, ପ୍ରାଣୀ ଜଗତଙ୍କୁ ଖାଦ୍ୟ ଯୋଗାଏ। ବର୍ଷା ଋତୁ ସମସ୍ତଙ୍କ ପାଇଁ ହିତକର। ବରଷା ମୁହିଁ ସରସା ମୁହିଁ କରେନି ଧରି ଛାତି, ସୃଷ୍ଟି ସାରା ଢାଳଇ ଧାରା ବାରେନି ଦିବା ରାତି। କିଛି ଦୁଃଖ ଓ ସୁଖ ପୃଥିବୀବାସୀଙ୍କୁ ଦେଇ ବର୍ଷା ଋତୁ ବିଦାୟ ନିଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.